ଦେଖିବା ପାଇଁ ପୁରା ଛେନା ପୋଡ଼ ଭଳି, ପୁରାପୁରି ତୁଳା ପରି ନରମ ଆଉ ସ୍ୱାଦ ପୁରାପୁରି ଅଲଗା। ତ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ତାର ଟେଷ୍ଟ ମଧ୍ୟ ସେତିକି ହିଁ ଭଲ ଲାଗେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ। ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି। ଏଇ ରେସିପି ତିଆରି କରିବା ପାଇଁ ଫାଷ୍ଟ ଏଠି ମୁଁ ହାଫ୍ କପ୍ ନେଇଛି ଚିନି। ଚିନିକି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଭଲସେ ଗରମ କରିନେଇଛି। ଏଇଥିରେ ଚିନିକି ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବି ଆଉ ଆସ୍ତେ ଆସ୍ତେ କରିକି ଚିନିକି ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିବି। ତ ଚିନି ଯଦି ମେଲ୍ଟ ନ ହେଉଛି, ତାହେଲେ ଏଇଠି ମୁଁ ଅଳ୍ପ ଟିକେ ଏଥିରେ ପାଣି ମିଶାଇ ନେଇଥିଲି। ମାତ୍ର 1 ଚାମଚରୁ 2 ଚାମଚ ପକାଇଥିଲି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ବି ପୁରାପୁରି ଡିଫରେଣ୍ଟ କଲର୍ ଆସିଗଲାଣି, ମାନେ କଲର୍ ଚେଞ୍ଜ ହେବା ପାଇଁ ଲାଗିଲାନି। ତ ପୁରାପୁରି ପ୍ରୋସେସଟା ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଫଟାଫଟ ଏମିତି ଗୋଳାଉଥିବେ, ନହେଲେ ଚିନିର ଯେଉଁ ଆମର କଲର୍ ଉଠେଇକି ତାକୁ କାରମଲାଇଜ୍ କରୁଛେ, ସେଇଟା ପୁରାପୁରି ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଚିନିକି ଭଲ ଭାବରେ ମେଲ୍ଟ କରିକି ତାକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିବା। ତ ସଡ଼ନ୍ ଏମିତି କରିସାରିଲା ପରେ ଏଇଠି ମୁଁ ଯେଉଁଥିରେ ଏହାକୁ ଢାଳି ନେବି, ଯେଉଁ ପ୍ୟାନ୍ଟା ମୁଁ ଦେଖେଇବି, ତ ସେଇଥିରେ ମୁଁ ଆଗରୁ ଅଳ୍ପ ଟିକେ ରିଫାଇନ୍ ତେଲକୁ ଭଲ ଭାବରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିକି ରଖିଥିଲି। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଏହାର କଲର୍ ଆସିଯାଇଛି। ଫଟାଫଟ ଏ ରେସିପିଟିକୁ କରିବେ, ନହେଲେ ଏଇଟା ପୁରାପୁରି ପୋଡ଼ିଯିବ ବା ପିତୁଳି ଲାଗିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ଏଇ ତେଲ ଲଗେଇକି ପୁରା ଆଗରୁ ରେଡ଼ି କରିକି ରଖିଥିବେ, ଯେଉଁଟାକି ବନେଇବା ପାଇଁ ଫଟାଫଟ ହେବ। ତ ସବୁଯାକ ଏଇଥିରେ ମୁଁ ଢାଳି ନେବି ଆଉ ତାକୁ ତାର ଯେଉଁ ଚାରିପଟ ସେପ୍କୁ ଦେଖନ୍ତୁ, ଏମିତି ଟିକେ ଫେଲି ନେବେ, ଯାହାଫଳରେ ଏଇଟା ସବୁଆଡ଼େ କଭର୍ ହେଇକି ଲାଗିଯିବ। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏ ରେସିପିକି ମୁଁ ବିସ୍କିଟ୍ରେ ତିଆରି କରିଛି। ଯେକୌଣସି ବିସ୍କିଟ୍ ବି ଚାହିଁଲେ ଆପଣମାନେ ନେଇପାରିବେ। ମୁଁ ଏଠି ମ୍ୟାରିଗୋଲ୍ଡର ଯେଉଁ ବିସ୍କିଟ୍ ଆସିଥାଏ 10 ଟଙ୍କା ବାଲା ପ୍ୟାକେଟ୍, ସେଇ ବିସ୍କିଟ୍ରୁ ନେଇଛି। ଏଇସବୁ ବିସ୍କିଟ୍କି ହାତରେ ଟିକେ ଏମିତି ଖଣ୍ଡ କରିନେବା। ତାପରେ ଗୋଟେ ମିକ୍ସିଂ ଜାର୍କୁ ଦେଇନେବା। ଏଇଥିରେ ମୁଁ ଆଉ ହାଫ୍ କପ୍ ପକାଇ ନେଉଛି ଚିନି। ଯେତିକି ଆପଣମାନଙ୍କୁ ମିଠା ପସନ୍ଦ, ସେଇ ହିସାବରେ ଚିନିକୁ ଆପଣମାନେ ଆଡ଼୍ କରିବେ। ତ ଚିନି ପକାଇ ସାରିଲା ପରେ ୟାକୁ ଫାଇନ୍ ପାଉଡ଼ର କରିକି ଆମେ ନେଇନେବା। ତ ତାକୁ ଫାଇନ୍ ପାଉଡ଼ର କରିକି ମୁଁ ସାଇଡ଼୍କୁ ରଖିନେଇଛି। ଏବେ ଦେଖନ୍ତୁ, ଗୋଟେ ବାଉଲ୍ ନେଇ ନେଇଛି, ମିକ୍ସିଂ ବାଉଲ୍। ଏଇଥିରେ ମୁଁ ଗୋଟେ ଅଣ୍ଡା ପକାଇ ନେଉଛି। ଯେହେତୁ ବିସ୍କିଟ୍ର କ୍ୱାଣ୍ଟିଟି କମ୍ ଅଛି, ତ ଗୋଟିଏ ଅଣ୍ଡାରେ ହିଁ ଚଳିଯାଉଛି। ଅଳ୍ପ ଟିକେ ଏଥିରେ ଭାନିଲା ଏସେନ୍ସ ପକାଇ ନେବା। ଯଦି ନାହିଁ, ଅଳେଇଚକୁ ବି ଛେଚିକି ପକାଇ ପାରିବେ। ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଜଷ୍ଟ ଅଳ୍ପ ଟିକେ ମିଠାରେ ଟିକେ ଲୁଣ ପକାଇଥିଲେ ତାର ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ ଆସିଥାଏ। ତ ୟାକୁ ଆମେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା, ପୁରା ଭଲସେ ଫେଣ୍ଟି ନେବେ। ତାପରେ ଦେଖନ୍ତୁ, ଯେଉଁ ବିସ୍କିଟ୍ ଆଉ ଚିନିକି ଆମେ ଗୁଣ୍ଡ କରିକି ରଖିଥିଲେ, ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ପକାଇକି ଭଲସେ ତାକୁ ଛାଣି ନେବା। ଏଇଟା କରିବା ନିହାତି ଜରୁରୀ, ନହେଲେ ଟିକେ ବି ଯଦି ଲମ୍ପସ୍ ରହିଯିବ, ତାହେଲେ ଏଇଟା ବନେଇବା ପାଇଁ ଅସୁବିଧା ହେବ କି ଖାଇଲା ବେଳକୁ ପାଟିରେ ବି ଲାଗିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ୟାକୁ ଆମେ ଭଲ ଭାବରେ ଏମିତି ଚଲେଇ ନେବା। ଏଇଠି ବିସ୍କିଟ୍ ଆଉ ଚିନିକି ମୁଁ ଭଲସେ ଚଲେଇ ନେଇଛି ଆଉ ଏଇଠି ଭଲ ଭାବରେ ତାକୁ ମିଶାଇ ନେବି। ତ ଏଇଥିରେ ମୁଁ ପକାଇ ନେଉଛି ହାଫ୍ କପ୍ କ୍ଷୀର। ଫାଷ୍ଟ ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ, ନହେଲେ ପୁରାପୁରି ପାଣି ହେଇଗଲେ ରେସିପିଟା ପୁରାପୁରି ବେକାର ହେଇଯିବ। ତ ଅଳ୍ପ ଅଳ୍ପ କରିକି ପାଣି ଦେବେ। ମୋତେ ଯେତିକି କ୍ଷୀର ମୁଁ ଦେଖେଇଥିଲି, ହାଫ୍ କପ୍କୁ ଟିକେ ଅଧିକା ଥିଲା, ସେତିକ ସବୁ ଯାକ କ୍ଷୀର ଏଥିରେ ଲାଗିଯାଇଥିଲା। ତ ଏଇଟା କେତେ ବହଳିଆ ଅଛି ଆଉ କେତେ ପତଳା ଅଛି, ଏଠି ମୁଁ ସ୍ପୁନ୍ରେ ଆପଣମାନଙ୍କୁ ଦେଖାଉଛି। ଉପରୁ ଯେତେବେଳେ ପକାଇଲା ବେଳକୁ ପୁରା ସ୍ମୁଥଲି ତଳକୁ ପଡ଼ୁଛି। ଆଉ ଏମିତି ହିଁ ତାକୁ ନେବେ, ଆଠର ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ତ ଏବେ ଏହାକୁ ଆମେ ଦେଖିନେବା, ଯେଉଁ କାରମଲାଇଜ୍ କରିକି ପକାଇଥିଲେ ଚିନିକି, ସେ ଭଲ ଭାବରେ ଉପରୁ ସେଟ୍ ନେଇଯାଇଛି। ତ ଏଇଥିରେ ଇଜିଲି ଏଇଥିରେ ଆମେ ଏହାକୁ ଢାଳି ନେବା ଏଇ ମିକ୍ସଚରକୁ। ଏଇଥିରେ ଆପଣମାନେ କ୍ଷୀର ଜାଗାରେ ମିଲ୍କ ପାଉଡ଼ର ବି ଦେଇପାରିବେ। ତା ମିଲ୍କ ପାଉଡ଼ର ଦେଇକି ପାଣି ମିଶାଇ ନେବେ। ତାପରେ ଏଇଭଳିଆ ତାକୁ ପ୍ରସ୍ତୁତ କରିନେବେ। ତ ଏଇଠି ଦେଖନ୍ତୁ, ବେକ୍ କରିବା ପାଇଁ ମୁଁ କଢ଼େଇରେ ଅଳ୍ପ କିଛି ପାଣିକି ଭଲସେ ଗରମ କରିନେଇଥିଲି। ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଥିଲି, ଯେଉଁଟାକି ଏଇଥିରେ ନ ବାଜୁଥିବ। ତା ଉପରେ ଆମେ ଏମିତି ଘୋଡ଼ଣୀ ଲଗେଇ ନେବା। ଫାଷ୍ଟ ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇଦେବା। ଭଲସେ ପାଣି ଆମର ଗରମ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଏହାକୁ 30ରୁ 35 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ 25 ମିନିଟ୍ ଯେତେବେଳେ ହେଇଥିଲା, ମୁଁ ମଝିରେ ଥରେ ଚେକ୍ କରିଥିଲି, ସେଟା ଟିକେ ବେକ୍ ହେବା ପାଇଁ ବାକି ଥିଲା। ଭିତରେ ଟିକେ ପାଣି ଶୁଖି ଯାଇଥିଲା, ମୁଁ ଆଉ ଟିକେ ପାଣି ମଧ୍ୟ ତାକୁ ଦେଇ ଦେଇଥିଲି। ତାପରେ ଆଉ 5ରୁ 10 ମିନିଟ୍ ତାକୁ ଏମିତି ମୁଁ ଘୋଡ଼ଣୀ ଲଗେଇକି ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇକି ଆମର ଟୁଥପିକ୍ଟା ବାହାରି ଆସିଲା ଆଉ ଉପରଟା ପୁରାପୁରି ଡ୍ରାଏ ହେଇ ଆସିଲାଣି। ତା ମାନେ ଏଇଟା ଭଲ ଭାବରେ କୁକ୍ ହେଇଯାଇଛି, ହାତକୁ କିଛି ବି ଚିପଚିପା ଲାଗୁନି। ଏବେ ଏହାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ତ ଭଲସେ ଥଣ୍ଡା ନହେଲେ ଏହାକୁ ଏଥିରୁ ବାହାର କରିବା ପାଇଁ ବିଲକୁଲ ବି ଟ୍ରାଏ କରିବେନି। ଏଠି ଦେଖନ୍ତୁ, ପୁରାଟା ଭଲ।
ଭାବରେ ଥଣ୍ଡା ହେଇଯାଇଛି। ମୁଁ ୟାକୁ ଟିକେ କିଛି ସମୟ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିଥିଲେ ଖାଇବା ପାଇଁ ବି ଏଇଟା ଭଲ ଲାଗିଥାଏ, ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗିଥାଏ, ଯେଉଁଟାକି ପାଟିକୁ ଲାଗିଲା ମାତ୍ରେ ଏଇଟା ଆଇସ୍କ୍ରିମ୍ ଭଳିଆ ବି ଲାଗିଥାଏ। ତ ଏଇଠି ଭଲସେ ଥଣ୍ଡା ହେଇଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଚାରିପଟୁ ଭଲ ଭାବରେ ତାକୁ କଟ୍ କରିନେବା। ତ ଚାରିପଟୁ କଟ୍ କରିସାରିଲା ପରେ ଉପରେ ଗୋଟେ ମୁଁ ଭଲସେ ପ୍ଲେଟ୍କୁ ଲଗେଇ ନେଲି। ତାପରେ ଉପରୁ ହାଲକା ଏମିତି ଟେପ୍ କରିଦେଲା ମାତ୍ରେ ସେଟା ଇଜିଲି ଏଇଥିରୁ ଖସିଯିବ। ଯେହେତୁ ଆମେ ତେଲ ଲଗେଇଥିଲେ, ତ କିଛି ବି ଅସୁବିଧା ହେବନି ଖସିବା ପାଇଁ। ତ ଏଇଠି ଦେଖନ୍ତୁ, ଫାଇନାଲି ଲୁକ୍ ୟାର କେତେ ବଢ଼ିଆ ଦେଖାଯାଉଛି। ପୁରା ଦୁଇଟା ଲେୟାରରେ ବିଭକ୍ତ ହେଇଯାଇଛି। ପାଖରୁ ବି ଦେଖାଉଛି, ଉପରଟା ପୁରାପୁରି ଛେନାପୋଡ଼ର ଲୁକ୍ ଆସିଛି ଆଉ ତାର ଟେଷ୍ଟ ବି ପୁରାପୁରି ଅଲଗା, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଭଲ ହେଇଥିଲା। ତ ୟାକୁ ଯେଉଁ ସେପ୍ରେ ପସନ୍ଦ, ସେଇ ସେପ୍ରେ ଭଲ ଭାବରେ ୟାକୁ କାଟି ନେବା। ଏଇଠି ୟାକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଉଛି, ଯେଉଁଟାକି ଦେଖିବା ପାଇଁ ବହୁତ ହିଁ ଭଲ ଲାଗିବ ଆଉ ଦେଖିବା ପାଇଁ ଭଲ ହେଇଥିଲେ ଛୁଆମାନେ ବି ଖାଇବା ପାଇଁ ଖୁସି ହେଇଥାନ୍ତି। ତ ଏଠି ମୁଁ ଭଲସେ ଏହାକୁ କଟ୍ କରିନେଇଛି। ପାଖରୁ ଆଣିକି ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ହେଇଛି, କେତେ ରସୁଆ ହେଇଛି, ଦେଖିପାରୁଥିବେ।
ଏବେ ୟାକୁ ପ୍ଲେଟ୍କୁ ବାହାର କରିକି ସର୍ଭ କରିକି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଏଇଭଳିଆ ହେଲ୍ଦି ରେସିପି, ଫଟାଫଟ ବନିକି ରେଡ଼ି ହେଉଯାଉଥିବା ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ଏଇଠି ମୁଁ କଟ୍ କରିକି ବି ଆପଣମାନଙ୍କୁ ଦେଖେଇବି, କେତେ ଇଜିଲି ଏଇଟା ଏଇଥିରୁ ଖସି ଯାଉଥିବ, ମାନେ କେତେ ଇଜିଲି ଏଇଟା ଏଇଥିରୁ ଛାଡ଼ି ଯାଉଛି। ଦେଖନ୍ତୁ, ବହୁତ ହିଁ ସଫ୍ଟ ହେଇଥିଲା, ଖାଇବା ପାଇଁ ବହୁତ ହିଁ ଭଲ ହେଇଥିଲା। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ଷ୍ଟାଇଲରେ ନୂଆ ନୂଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.